ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ କରିଛନ୍ତି। ସେଭଳି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ରାମଗିରିଠାରୁ ବଡ଼ଗାଁକୁ 2015-16 ମସିହାରେ କୋଟି କୋଟି ଟଙ୍କା ବ୍ୟୟ କରି ରାସ୍ତା ନିର୍ମାଣ କରିଛନ୍ତି ସରକାର। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଦୀର୍ଘ ବର୍ଷ ହେଲାଣି ରକ୍ଷଣାବେକ୍ଷଣ ଅଭାବରୁ ସମ୍ପୂର୍ଣ୍ଣ ରାସ୍ତାଟି ମରଣଯନ୍ତା ପାଲଟିଯାଇଛି। ତେଣୁ ବଡ଼ଗାଁବାସୀ ଗମନାଗମନରେ ବହୁ ସମସ୍ୟା ଭୋଗୁଥିବା ବେଳେ ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ଅଞ୍ଚଳବାସୀ ପ୍ରଶାସନକୁ ରାସ୍ତାର ମରାମତି ପାଇଁ ବାରମ୍ବାର ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଏନେଇ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ମୋହନା ପ୍ରତିନିଧି ଶ୍ରୀହରି ପ୍ରଧାନ। ଦେଖନ୍ତୁ ସକାଳ ଖବର ଏହି ସ୍ୱତନ୍ତ୍ର ରିପୋର୍ଟ।
ପ୍ରତ୍ୟେକ ଗ୍ରାମାଞ୍ଚଳର ବିକାଶ କରିବା ଦିଗରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ କରୁଥିବା ବେଳେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ କରୁଛନ୍ତି, ଏହା ସତ୍ୟ। ତେଣୁକରି ଗଜପତି ଜିଲ୍ଲା ରାଉଦଗିରି ବ୍ଲକର ରାମଗିରି ଠାରୁ ଦୀର୍ଘ 2015-16 ମସିହାରେ ଏକ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ସରିଛି ଏବଂ କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ ହୋଇଛି, ଏହା ମଧ୍ୟ ସତ୍ୟ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଆମେ ବର୍ତ୍ତମାନ ସେହି ରାସ୍ତା ଉପରେ ଅଛୁ ଯେଉଁ ରାସ୍ତାଟି 2015-16 ମସିହାରେ ହେଇଥିଲା, କିନ୍ତୁ ନିର୍ମାଣର ଏକ ବର୍ଷ ନ ଯାଉଣୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା ଏବଂ ଲୋକଙ୍କର ଅଭିଯୋଗ ପରେ ମଧ୍ୟ କୌଣସି ପ୍ରଶାସନିକ କ୍ଷେତ୍ରରେ ଏ ଦିଗରେ ଦୃଷ୍ଟି ଦିଆଯାଇନି। ତେଣୁ ବର୍ତ୍ତମାନର ରାସ୍ତାର ଅବସ୍ଥା ଆପଣମାନେ ଦେଖନ୍ତୁ, ଅଞ୍ଚଳବାସୀ ମଧ୍ୟ ଅଛନ୍ତି ଏବଂ ବର୍ତ୍ତମାନ ମୁଁ ଏଇ ପ୍ରଧାନମନ୍ତ୍ରୀ, ଇଏ ହେଉଛି ସେଇ ପ୍ରଧାନମନ୍ତ୍ରୀ ସଡ଼କ ଯାହାକି ରାମଗିରି ଠାରୁ ବଡ଼ଗାଁକୁ 12 କିଲୋମିଟର ରାସ୍ତା କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ରାସ୍ତାର ଅବସ୍ଥା ଯେ ଗୋଟିଏ ପଟେ ଉଛୁଳା ନଈ ଯାଉଥିବା ବେଳେ ସମ୍ପୂର୍ଣ୍ଣ ଭାବେ ନଈର ପାଣିରେ ସମ୍ପୂର୍ଣ୍ଣ ରାସ୍ତାଟି ପୁରା ଧୋଇ ହେଇଯାଇଛି, ଯାହାଫଳରେ ଏଇ ରାସ୍ତା ଦେଇ ହିଁ ଲୋକେ ଯିବା ଆସିବା କରନ୍ତି ଏବଂ ଏଇ ରାସ୍ତା ଦେଇ ଛୋଟ ବଡ଼ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟିଛି। ତଥାପି ଲୋକେ ଏଇ ରାସ୍ତା ଉପରେ ଯିବାକୁ ବାଧ୍ୟ, କାହିଁକି ନା ଏମାନଙ୍କର ଦୈନନ୍ଦିନ ରାସ୍ତା। ଯେହେତୁ ବଡ଼ଗାଁ ଏକ ଆନ୍ଧ୍ର ଏବଂ ଗଜପତି ସୀମାନ୍ତ ମଧ୍ୟରେ ରହିଥିବା ବେଳେ ଗାଁରେ ପାଖାପାଖି 200 ପରିବାରରୁ ଉର୍ଦ୍ଧ୍ୱ ବସବାସ ମଧ୍ୟ କରନ୍ତି, କିନ୍ତୁ ଏମାନଙ୍କର ଯେକୌଣସି କ୍ଷେତ୍ରରେ ଏହି ରାସ୍ତା ଉପରେ ହିଁ ନିର୍ଭର କରିଥାନ୍ତି। ତେଣୁକରି ଏଇ ରାସ୍ତା ପ୍ରତି ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ଦୃଷ୍ଟି ନ ପଡ଼ୁଥିବାରୁ ରାସ୍ତାର ଅବସ୍ଥା ବର୍ତ୍ତମାନ ବେହାଲ ହୋଇଯାଇଛି। ଆମ ସହିତ ସେଇ ଅଞ୍ଚଳବାସୀ ଅଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା ଯେ ପ୍ରକୃତରେ ଏହି ରାସ୍ତାର ଦୁରାବସ୍ଥା ଏଭଳି କାହିଁକି ହେଇଛି ଏବଂ ଏହି ରାସ୍ତା ନିର୍ମାଣ ପାଇଁ ସେମାନେ କୌଣସି ସରକାରୀ ବାବୁ କିମ୍ବା ନେତାଙ୍କୁ କୌଣସି ଅଭିଯୋଗ ଜଣାଇଛନ୍ତି ନା ନାହିଁ, ଯଦି ବା ଜଣାଇଛନ୍ତି ତାହେଲେ ସରକାର କ'ଣ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ସେଇ ବଡ଼ ଗାଁର ଶ୍ରୀଯୁକ୍ତ ପାଣ୍ଡବ ବାବୁ। ପାଣ୍ଡବ ବାବୁ, ଆପଣ ଯେଉଁ ରାସ୍ତାଟି ବର୍ତ୍ତମାନ ଏବେ ଆପଣ ଏତେ ସଂଖ୍ୟାରେ ଏଠି ଏକଜୁଟ ମଧ୍ୟ ହେଇଛନ୍ତି, ତ ଏଇଭଳିଆ ରାସ୍ତା ପାଇଁ ଆପଣମାନେ କେଉଁ ଭଳିଆ ସମସ୍ୟା ଭୋଗୁଛନ୍ତି, ଆପଣମାନେ କେବେ ଜଣେଇଛନ୍ତି କି କାହାକୁ ନିର୍ମାଣ ପାଇଁ?
ତ ଏଇ ରାସ୍ତା ପାଇଁ ଆମେ ସମସ୍ୟା ଟିକେ ନୁହେଁ ଜଣେଇନୁ, ପ୍ରାୟ ବାରମ୍ବାର ବାରମ୍ବାର ଆମେ ଜଣେଇଛୁ। ଏକଜୁନ ବୋଲନ୍ତୁ, କଲେକ୍ଟର ବୋଲନ୍ତୁ, ଗ୍ରିଭାନ୍ସ ବୋଲନ୍ତୁ, ବିକେ ପାଣ୍ଡିଆନ ପାଖରେ ବି ଆମେ ବି ଦେଇଛୁ ଲେଟର୍। ଏମିତି କେତେ ଏମିତି ଆମେ ଲେଟର୍ ଲେଖୁଥିବୁ? ଏ କ'ଣ ଲେଟର୍ ଲେଖିବା ପାଇଁ କ'ଣ ଏଇଠି ଆମର ଜନ୍ମ ହେଇଛୁ କି ନା ଆମେ କ'ଣ ଭାରତର ନାଗରିକ ନୁହେଁ? ଯଦି ଭାରତର ନାଗରିକ ହେଇଛୁ ତ ଆମେ ଭୋଟ ଦେଲାବେଳେ କେବଳ ମତଦାନ ଦେଲାବେଳେ କେବଳ ମିଠା ମିଠା କହି ଆମଠୁ ଭୋଟ ଆଦାୟ କରୁଛନ୍ତି, ରାସ୍ତା କରିବା ପାଇଁ କାହିଁକି ବୁଝିବେନି ସରକାର? ନବୀନ ପଟ୍ଟନାୟକ ଖରାପ ଲୋକ ନୁହନ୍ତି ବା। ଏ ଯେଉଁ ପ୍ରଶାସନ ମାନେ ଯେଉଁ ଅଛନ୍ତି ତଳ ସ୍ତର, ଏମାନେ ସବୁଠୁ ଚୋର ଗୁଡ଼ାକ। ଯଦି ଆମେ ଚାହୁଁଛୁ ରାସ୍ତା ଅତି ଶୀଘ୍ର ହେବାକୁ ଆମ ଦରକାର। ଯଦି ରାସ୍ତା ହେଲେ ଏଇଠି ଯେଉଁ ଆମେ ଯେଉଁଠି ଅଛୁ ଏଠି ବାରମ୍ବାର ଏଠି ମଧ୍ୟ ଆମର ଆକ୍ସିଡେଣ୍ଟ ହେଉଛି। ସେଇଥିପାଇଁ ଆମେ ଚାହୁଁଛୁ ଯେ ରାସ୍ତା ଶୀଘ୍ର ହେଲେ ଆମେ ଗ୍ରାମବାସୀ, ବଡ଼ଗାଁ ଗ୍ରାମବାସୀ ଆମେ ସମସ୍ତେ ଶାନ୍ତିରେ ଆମେ ଯିବା ଆସିବା ଆମେ ପାଇବୁ।
ତ ଏଭଳିଆ କ୍ଷେତ୍ରରେ ଯେଉଁଭଳି ଭାବେ ଆପଣଙ୍କର ଜାଣିବାରେ ଏଇ ଅଞ୍ଚଳ ପ୍ରତି ସରକାର ଯେଉଁ ଆପଣ ଯେ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ, କିନ୍ତୁ ତାଙ୍କର ଯୋଜନା ବି ଭଲ, କିନ୍ତୁ ଯେଉଁ ପ୍ରଶାସନ ଅଧିକାରୀମାନେ ଆପଣଙ୍କର ଯେଉଁ କହିଲେ ସେମାନେ ପ୍ରକୃତରେ ଭଲ ନୁହନ୍ତି, ସେଥିପାଇଁ ଠିକରେ କାର୍ଯ୍ୟକାରୀ ହେଇପାରୁନି, ଆପଣ ଏ କଥାକୁ କାହିଁକି ହୃଦୟଙ୍ଗମ କରୁଛନ୍ତି?
ନାଇଁ, ମୁଁ ଏଇଟା କହିବାର କାରଣ କ'ଣ ହେଉଛି ମାନେ ଏ ଯେଉଁ SDO, ଏକ୍ଜୋନ ଆଉ ଯିଏ କଣ୍ଟ୍ରାକ୍ଟିଂ ପକାଉଛି ତାଙ୍କ ତାଙ୍କ ଭିତରେ 16 17 ହେଇ ଏ 5% ଡାକିଲେ କିଏ 10 ଦେବି, କିଏ 10 ଦେଲେ କିଏ 30 ଦେବି, ଏମିତି ଯେ ଡାକୁନାହାନ୍ତି କି ଏମିତି ଡାକିକିରି ସେମାନେ ଠିକାଦାରମାନେ ସମସ୍ତେ ଡୁପ୍ଲିକେଟ୍ କାମ କରନ୍ତି। ସେଇଥିପାଇଁ କାମ ଯେଉଁଟା 10 ବର୍ଷ ଯିବାର ଥିବ ସେଇଟା ଗୋଟେ ବର୍ଷ ଭିତରେ ସେ ଡ୍ୟାମେଜ୍ ହେଇଯାଏ।
ପ୍ରଧାନମନ୍ତ୍ରୀ ସଡ଼କର ଏକ ନିୟମ ରହିଛି ଯେ ନିର୍ମାଣ ସରିବା ପରେ ତାର ଠିକ୍ 5 ବର୍ଷ ପର୍ଯ୍ୟନ୍ତ ଠିକାଦାର ତାର ରକ୍ଷଣାବେକ୍ଷଣ କରିବେ, କିନ୍ତୁ ଆପଣ କହିବାରେ ଏଇ ରାସ୍ତା ଯେବେଠୁ ସରିଲା ପରେ, ନିର୍ମାଣ ସରିଲା ପରେ ମରାମତି କେବେ ହେଇନି କି?
ଏ ତ ମରାମତି କ'ଣ ଆଜ୍ଞା ଆମେ ଜାଣିନୁ। ଟିକେ ଯେତେବେଳେ କାମ କରୁଥିଲେ ବୃନ୍ଦାବନ ସାହୁ, କାମ ସରିବା ଭିତରଟାରୁ କୌଣସି ନା ରାସ୍ତା ସଫା, ନା ରାସ୍ତାର କୌଣସି ଟାରୁ ଟିକେ ଉଠିଲା, କ'ଣ ଟିକେ ପିଚୁ ପକେଇଲେ, ଟୋଟାଲି କିଛି ନାହିଁ। ଯାହା ଥିଲା ତାର ଯେଉଁ ମେଣ୍ଟେନାନ୍ସ ଥିଲା, ତାର ଯେଉଁ ଥିଲା ପଇସା, ସେଇଟା ଏକଜୁନ ଆଉ କଣ୍ଟ୍ରାକ୍ଟିଂ ଭିତରେ ମାନେ 16 17 ହେଇକିରି ସେ ପଇସା ସବୁ ଖାଇଦେଲେ। ସେଇଥିପାଇଁ ବୋଧେ ଆମେ ଭାବୁଛୁ ତ ଆଉ ରାସ୍ତା ହେଉନି, ଆଉ କଥାଟା ସେତିକୁ।
ନିଶ୍ଚୟ ଯାହା ଶୁଣିପାରୁଥିଲେ ଯେ ସରକାରଙ୍କର ତ ଯୋଜନା ଠିକ୍ ରହିଛି ଯେ ଲୋକମାନଙ୍କର ବିକାଶ କରିବା ପାଇଁ ସରକାର ଏଇ ରାସ୍ତା ନିର୍ମାଣ କରିଛନ୍ତି, କିନ୍ତୁ ଲୋକଙ୍କର ଯାହା ଅଭିଯୋଗ ଯେ ଏଇ ଯେଉଁ ପ୍ରଶାସନିକ ଅଧିକାରୀ ଏବଂ ଠିକାଦାରୀଙ୍କ ଯେଉଁ ମଧୁଚନ୍ଦ୍ରିକା ଯୋଗୁଁ ଯେଉଁଭଳି ଭାବେ ଯେଉଁ କୋଟି କୋଟି ଟଙ୍କାର ଲୋକଙ୍କ ପାଇଁ ଯେଉଁ ଯୋଜନା ଅଛି ସେ ବାଟବଣା ହେଉଛି, ଯାହାକି ଲୋକଙ୍କର ଅଭିଯୋଗ। ବର୍ତ୍ତମାନ ଆମ ସହିତ ସେ ଗାଁର ଅନ୍ୟ ଜଣେ ବ୍ୟକ୍ତି ଅଛନ୍ତି ଏବଂ ଯାହାକି ନ୍ୟାୟ ସରପଞ୍ଚଙ୍କ। ସାର୍, ଆପଣ କ'ଣ କହିବେ ଏ ଯେଉଁ ରାସ୍ତାକୁ ନେଇକି ଯେଉଁ ସମସ୍ୟା ହେଇଛି?
ଏ ରାସ୍ତା ସମସ୍ୟା ବୋଲେ ସାର୍, ଆମେ ତ ବାରମ୍ବାର ସେ ଆମ ବାବୁ କହିଲା ପରି ଯାହା ଦରଖାସ୍ତ ଦେଲୁ, ଆମ କଥା ତ କିଏ ଗୁହାରି ଶୁଣୁନାହାନ୍ତି। ଆମେ ଆଉ ଆଗାମୀରେ ଠିକାଦାର ବୋଇଲେ ମଧ୍ୟ ଠିକାଦାର ପାଖେ ଯାଇକିରି ମଧ୍ୟ ଗୁହାରି କଲେ ସିଏ ବି ଆଉ 5 ବର୍ଷ ପୁରିଗଲା ସିନା, ସିଏ ଆମର ଆଉ କୌଣସି ଦୁଃଖ ଗୁହାରି ଶୁଣୁନି, କି ଏକଜଣ ବି ଆମର ଦୁଃଖ ଗୁହାରି ଶୁଣୁନି, କି SDO ବି ଆମର ଦୁଃଖ ଗୁହାରି ଶୁଣୁନି। କିନ୍ତୁ ଆମେ ତଳ ଦିନରେ କହୁଥିଲେ ସେ ଜେଇ RD ଜେଇ 30 ଲକ୍ଷ ଟଙ୍କା ଅଛି, କେବଳ ମାଇନର ରିପେୟାର ହେଇଯିବ ବୋଇଲା। ସେ 30 ଲକ୍ଷ ଟଙ୍କା କେଉଁ ଆଡ଼େ ଗଲା? ସେ ଟଙ୍କାଟା ଯଦି 30 ଲକ୍ଷ ଟଙ୍କା ଯଦି ଦେଇଥାନ୍ତେ, କିଛିଟା ତ ମାଇନର ରିପେୟାର ହେଇଥାନ୍ତା। ସେଇଟା କି RD ଜେଇ କି SDO କି ଏକଜୁନ ଏମାନେ କାଟସାତ କରି ଖାଇଦେଲେ କି କ'ଣ, ସେ ତଦର୍ପରୁ ଆମ ରାସ୍ତା ଆଜି ପର୍ଯ୍ୟନ୍ତ ଆଉ କୌଣସି ଆଉ ରିପେୟାର ହେଇପାରୁନି। ଆମକୁ ବଣ୍ଡାଉଛନ୍ତି ଯେ ନାଇଁ, ତୁମର ଟେଣ୍ଡର ହେଇଯିବ, ଟେଣ୍ଡର ହେଇଯାଇଛି, ଟେଣ୍ଡର ହେଇଯାଇଛି ବୋଲି ଏମାନେ ଆମକୁ ବଣ୍ଡାଇ ବଣ୍ଡାଇ ଟକାଇ ଟକାଇ ଚାଲୁଛନ୍ତି। ତା ସେ ତଦର୍ପରୁ ଆମେ ଚୁପଚାପ ହେଇକିରି ଏବେ ମାସେ 2 ମାସ ହେଲା ତାଙ୍କ ପାଖରେ ଯାଇନୁ ସାର୍। ଆଉ ଏ କାର୍ଯ୍ୟଟା ଠିକ୍ ବାଟରେ ଯଦି ନ କରିବେ, ଆମେ ଯେକୌଣସି ପ୍ରଶାସନ ହଉ କି ସରକାର ହଉ, ଆମ ଗାଁକୁ ଆସିଲେ ସେମାନଙ୍କୁ ଆମେ ରଖିକିରି ଆଉ ଯାହା ଦଣ୍ଡ ବିଧାନ କରିବାକୁ ଅଛି ତାହା କରିବୁ।
ତ ନିଷ୍ପତ୍ତି ଯେ ଭୋଟ ବର୍ଜନ କରିବେ ବୋଲି ଯେଉଁ ଆପଣଙ୍କ ଅଞ୍ଚଳର ଯେଉଁ ନିଷ୍ପତ୍ତି,
ଆଉ ଯଦି ସେଇଟା ନ କରୁଛନ୍ତି, ଆମେ ଆଗାମୀ 24ରେ ଆସିବା ଇଲେକ୍ସନଟାକୁ ଆମେ ଗାଁ ଭୋଟ ବର୍ଜନ କରିବୁ।
ନିଶ୍ଚିତ ଭାବେ ଯାହା ଶୁଣିପାରୁଥିଲେ ଯେ ଗୋଟିଏ ପଟେ ସରକାରଙ୍କର ଯୋଜନା ଠିକ୍ ଆଉ ଲୋକଙ୍କ ପାଖରେ କିଛି ମାତ୍ରାରେ ପହଞ୍ଚୁଛି ମଧ୍ୟ ଠିକ୍, କିନ୍ତୁ ଅନ୍ୟ କ୍ଷେତ୍ରରେ ପ୍ରଶାସନର କିଛି ଅବହେଳା ଯୋଗୁଁ ବର୍ତ୍ତମାନ ବଡ଼ଗାଁ ଠାରୁ ଯେଉଁ ରାମଗିରି ପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କଟି ନିର୍ମାଣ ହୋଇଥିଲା ତାହା ବର୍ତ୍ତମାନ ଦୁରାବସ୍ଥା ହୋଇ ପଡ଼ି ରହିଛି। କିନ୍ତୁ ଲୋକଙ୍କର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଏ ଦିଗରେ ମରାମତି କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇନଥିବାରୁ ଏହି ଆଦିବାସୀ ଅଞ୍ଚଳରେ ବର୍ତ୍ତମାନ ଆଦିବାସୀମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷର ଦାନା ବାନ୍ଧିଛି ଏବଂ ଯାହାକି ଆଗାମୀ ଦିନରେ ଏଇ ଯେଉଁ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ ବୋଲି ଯାହା ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହି ନିଷ୍ପତ୍ତି ଯଦିଓ ସେମାନେ ସଠିକ୍ ଭାବେ ନିର୍ଣ୍ଣୟ ନେଇଛନ୍ତି ଏବଂ ଯଦି ଭୋଟ ବର୍ଜନ କରନ୍ତି ତାହେଲେ ପ୍ରଶାସନର କ'ଣ କ୍ଷତି ଘଟିବ ତାକୁ ମଧ୍ୟ ପ୍ରଶାସନ ନିଶ୍ଚିତ ଭାବେ ହୃଦୟଙ୍ଗମ କରିବାର ଆବଶ୍ୟକତା ଅଛି। ତେଣୁକରି ଏହି ରାସ୍ତାକୁ କିଭଳି ଭାବେ ପ୍ରଶାସନ ଦୃଷ୍ଟି ଦେଇ ଏହି ରାସ୍ତାର ନିର୍ମାଣ କରିବେ ତାକୁ ଏବେ ସମସ୍ତଙ୍କ ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ସକାଳ ଖବର।